ଉମରକୋଟ ବନ ବିଭାଗ ତରଫରୁ 52ଟି କଇଁଚ ଜବତ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନାଞ୍ଚଳ ଅଧିକାରୀଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ବନ ବିଭାଗ ପକ୍ଷରୁ ଦୁଇ କଇଁଚ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଦୁଇ ଜଣ ହେଲେ ରାଇଘର ବ୍ଲକ କୁମୁଲି ଗ୍ରାମର ରୋହିଦାସ ବଣିକ, ପରମାନନ୍ଦ ବାଉଲି। 52ଟି କଇଁଚକୁ ଏମାନେ ଦୁଇଟି ଅଖାରେ ଭର୍ତ୍ତି କରି ବାଇକ୍ ସାହାଯ୍ୟରେ ରାଇଘର ବ୍ଲକ ସରଗୁଲି ଗ୍ରାମରେ ବିକ୍ରି କରିବାକୁ ଆଣିଥିଲେ। ଏମାନଙ୍କ ବିଷୟରେ ବନ ବିଭାଗ ପାଖରେ ବହୁ ଆଗରୁ ଖବର ଥିଲା, କିନ୍ତୁ ପ୍ରମାଣ ନଥିବା ଯୋଗୁଁ ଏମାନଙ୍କୁ ଧରିପାରୁନଥିଲେ ବନ ବିଭାଗ। ଏମାନଙ୍କୁ ବହୁ ଦିନରୁ ବନ ବିଭାଗ ନଜର ରଖି ଆସୁଥିଲେ। ତେବେ ଆଜି ପ୍ରମାଣ ସହିତ ଧରିଛନ୍ତି। ଏମାନଙ୍କ ପାଖରୁ ଗୋଟିଏ ବାଇକ୍, ଦୁଇଟି କିପ୍ୟାଡ୍ ଫୋନ୍ ଓ ଗୋଟିଏ ଓଜନ କରିବା ମେସିନ୍ ଜବତ ହୋଇଛି। ଏହି ଚଢ଼ାଉରେ ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ମାଝୀ, ଖଡ଼କା ବନପାଳ ହରିହର ବ୍ରହ୍ମା, ମନୋଜ, ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ବନରକ୍ଷୀ ସୁଧୀର ପଟ୍ଟନାୟକ, ପାରା ଷ୍ଟାଫ୍ ଗଣେଶ ରାଜଗଣ, ଏସ୍ଏସ୍ ସନ୍ତୋଷ ଭତ୍ରା, କୃଷ୍ଣ ଚାଲାଣ ସାମିଲ ଥିଲେ। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ ଯେ ସରଗୁଲି ଗ୍ରାମରେ ଦୁଇ ଜଣ ଆସାମୀ ରୋହିଦାସ ମନିକ ଓ ପରମାନନ୍ଦ ବାଉଲି ଦୁଇ ଜଣ ମିଶି କଇଁଚ 52 ଗୋଟି ବିକ୍ରୟ କରୁଥିବା ଖବର ପାଇଥିଲୁ। ଉକ୍ତ ସମୟରେ ଆମେ ଯାଇ ସେମାନଙ୍କୁ ଦୁଇ ଜଣଙ୍କୁ ଧୃତ କଲୁ ଓ ତାଙ୍କର 52 ଗୋଟି କଇଁଚ ଏବଂ ମୋଟରସାଇକେଲ CG 17 KF 9840 ଜବତ କରି ତାଙ୍କ ନାଁରେ ଜଙ୍ଗଲ ମକଦ୍ଦମା ରୁଜୁ କରିଛୁ। ଚୋର ବହୁତ ଦୂର ଲମ୍ବିଥିଲା, ତାଙ୍କ ବେପାର କରୁଥିଲେ, କିନ୍ତୁ ଆମେ ତାର ଟେର ପାଉନଥିଲୁ। ଆଜି ବର୍ତ୍ତମାନ ସେଇଟା ଆମେ ସକ୍ସେସ୍ ହେଇଛୁ। କଇଁଚକୁ ଛଡ଼ା ହେଲା ପରେ ଡିଏଫ୍ଓଙ୍କ ପରମିସନ୍ ହେଲା ପରେ ଆମେ ଯେଉଁ ଜାଗା କହିବେ ସେ ନେଇକି ଛଡ଼ା ହେବ। ଆଉ ଦୁଇ ଜଣ ଏକା ଅଛି। ବହୁତ ଦିନରୁ ଆମେ ତାକୁ ଅନୁସନ୍ଧାନ ଲାଗିଥିଲୁ, ବର୍ତ୍ତମାନ ଆଜି ସକ୍ସେସ୍ ହେଇଛୁ ଆମେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।